ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ପ୍ରିୟଙ୍କା ତାଙ୍କୁ କିଛି ତଥ୍ୟ ପ୍ରଦାନ କରିଛନ୍ତି କି ଓଡ଼ିଶା ବିଷୟରେ, କେଉଁ କେଉଁ ଅଞ୍ଚଳ ସେ ତାଙ୍କୁ ବୁଲାଇଥିଲେ, ପୁରୀ ବିଷୟରେ କେଉଁ କେଉଁ ତଥ୍ୟ ତାଙ୍କୁ ପ୍ରଦାନ କରିଛନ୍ତି, ଇଏ ସମଗ୍ର ଘଟଣାକୁ ନେଇ ତନାଘନା ଜାରି ରହିଛି।
ସେ ଘଟଣା ଉପରେ ଆମର ସବୁ ଜିନିଷକୁ ନେଇକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ and every aspect is being verified to make sure କି ଆମେ ଗୋଟେ ଥରୋ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆଣ୍ଡ ସେ ସଂଜ୍ଞାନରେ ଆମର କାମ ବର୍ତ୍ତମାନ ବି ଚାଲିଛି ଆଣ୍ଡ କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଣ୍ଡ ୱାନ୍ସ ସବୁ ପାର୍ଟର ଏନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ।
ସାର୍, ଏନ୍ଆଇଏ ଟିମ୍ ବା ହିସାର ପୋଲିସ ବା ଆଇବି ତାଙ୍କୁ କିଛି ଜେରା କଲେଣି?
ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଆମ ଭିତରେ କୋଅପରେସନ୍ ଅଛି ଆଣ୍ଡ ଯାହା ବି ଇନଫର୍ମେସନ୍ ସେୟାରିଂ କି କ'ଣ ବି ଯାହା କହିବେ ସେଟା ଆମ ଭିତରେ ଚାଲିଛି। ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ୍, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଜ୍ୟୋତି ଯେଉଁ ପୁରୀ ଆସିଥିଲେ, କେତେ ଥର ଆସିଥିଲେ ଏବଂ କେଉଁଠି ଅବସ୍ଥାନ କରୁଥିଲେ, ସେସବୁ ପାର୍ଟ ବି ଇନଭେଷ୍ଟିଗେସନ?
ସେଇ ସବୁ ପାର୍ଟ ବି ଇନଭେଷ୍ଟିଗେସନର ପାର୍ଟରେ ଅଛି।
ସାର୍, ପ୍ରିୟଙ୍କା ଏବେ ପୁରୀରେ ଅଛନ୍ତି ନା ତାଙ୍କୁ?
ସେ ପୁରୀରେ ଅଛନ୍ତି।
ସେ ଯୋଉ ଡ୍ରୋନ୍ ଉଡ଼ିବା ପ୍ରସଙ୍ଗ
ସାର୍, ଏ ଯେଉଁ ଶ୍ରୀମନ୍ଦିରର ଡ୍ରୋନ୍ ଶ୍ରୀମନ୍ଦିରର ଦେଖି କରାଯାଇଥିବା ଏଭଳି କିଛି ସୂଚନା?
ସେମିତି କିଛି ନାହିଁ। ସେ ପାର୍ଟଟା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ସେ ପାର୍ଟଟା ବି ଆମେ ଭେରିଫାଏ କରୁଛୁ କି ମାନେ ସେ ଭିଡ଼ିଓଟା କେଉଁଠୁ ଆସିଥିଲା, କେମିତି ଆସିଥିଲା। ସବସିକ୍ୱେଣ୍ଟଲି ସେ ଭିଡ଼ିଓ ସେ ଡିଲିଟ୍ ମଧ୍ୟ କରିଥିଲେ। ସେ ଆଙ୍ଗେଲଟାକୁ ବି ଚେକ୍ କରୁଛୁ।
ସାର୍, ପ୍ରିୟଙ୍କା କିଛି ଭିଡ଼ିଓ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ବାହାରର ଜମ୍ମୁ କାଶ୍ମୀର ପହଲଗାମରେ ଭିଡ଼ିଓ କିଛି ଡିଲିଟ୍ କରିଛନ୍ତି, ତାହା ବର୍ତ୍ତମାନ ନଜରକୁ ଆସିଲାଣି ନା ନାହିଁ?
ବିଭିନ୍ନ ଜିନିଷ ଦେଖନ୍ତୁ, ତାଙ୍କର ସୋସିଆଲ ମିଡିଆ angle, ସୋସିଆଲ ମିଡିଆ handles ହଉ, ତାଙ୍କର ବ୍ୟଙ୍କ ଆକାଉଣ୍ଟ ହଉ, ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି ୱାନ୍ସ ଏନକ୍ୱାରି ପ୍ରୋସେସ୍ ସରିବ ଦେନ୍ ଓନ୍ଲି ଆମେ କିଛି କନକ୍ଲୁଜନ ରିମାର୍କସ୍ ଦେଇପାରିବୁ।
ସେ ବଡ଼ କଥା ହେଉଛି ପ୍ରିୟଙ୍କା କୋଅପରେଟ୍ କରୁଛନ୍ତି ନାହିଁ, ତାଙ୍କ ପରିବାର କୋଅପରେଟ୍ କରୁଛନ୍ତି ନାହିଁ?
ନାଇଁ, ସେ କୋଅପରେଟ୍ କରୁଛନ୍ତି ଆମ ସାଙ୍ଗରେ।
ସାର୍, ଏତେ ଘଟଣା ପରେ ବି ସୁରକ୍ଷା ବ୍ୟବସ୍ଥା କେମିତି ରାଜ୍ୟର?
ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଶ୍ରୀମନ୍ଦିରର ସୁରକ୍ଷା ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ଆଣ୍ଡ ତାର ପାଇଁ ଅଲରେଡ଼ି ଆମେ ସୁରକ୍ଷାକୁ ଷ୍ଟ୍ରେନ୍ଥେନ୍ କରିଛୁ। ଆଣ୍ଡ ଆଗାମୀ ଦିନରେ ଆମେ ଯେହେତୁ ମହାପ୍ରଭୁଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିବାକୁ ଯାଉଛି, ସେହି ସମୟରେ ଆମେ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବୁ। ପୁରୀ ସହରକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରଖିବୁ।
ସାର୍, ଆଉ ଗୋଟେ ଦିଗ ଅଛି, ଯୋଉ ତାଙ୍କର ଫାଇନାନ୍ସିଆଲ କଥା ଯଦି ଦେଖିବା, ବ୍ୟାକଗ୍ରାଉଣ୍ଡ ତାରି ପରେ।
ସେ ସବୁ ଜିନିଷ, that financial part is also been examined.
Sir,
sir, ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅର୍ଡର ଆସିଛି ଯେ ବାଂଲାଦେଶୀମାନଙ୍କ ଉପରେ କେମିତି ସାର୍ ରହିବ କାର୍ଯ୍ୟକ୍ରମ?
ସେଇଟା ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେମିତି ଇନଷ୍ଟ୍ରକ୍ସନ୍ ରହିବ, ଯେମିତି ଆଦେଶ ରହିବ, ସେ ହିସାବରେ ସେ ପ୍ରୋସିଜରକୁ ଫଲୋ କରିକି ଆମେ ସେସବୁ ପଦକ୍ଷେପ ନେବୁ।
ତ ବେଶୀ କୁହାଯାଏ ଅସ୍ତରଙ୍ଗ ଅଞ୍ଚଳରେ ଯାହା ବାଂଲାଦେଶୀ ସଂଖ୍ୟା ଅଧିକା ଅଛି।
ସବୁ ଜାଗାରେ, ମାନେ ଯେମିତି ମୁଁ କହିଲି, ରାଜ୍ୟ ସରକାରଙ୍କର ଯେମିତି ଇନଷ୍ଟ୍ରକ୍ସନ୍ ରହିବ ସେ ହିସାବରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସବୁ ଜାଗାରେ ଆମର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ କାର୍ଯ୍ୟଗ୍ରହଣ କରିବୁ।
ଥାନା ଲେଭେଲ କିଛି ଟିମ୍ ହେବ ନା ଏମିତି କିଛି ସ୍ପେସିଫିକ୍ ଟିମ୍ ରହିବ ଏହାକୁ?
ସେଟା ଯେମିତି ମୁଁ କହିଲି, ମାନେ ଲେଟ୍ ଦ ଫାଇନାଲ୍ ଇନଷ୍ଟ୍ରକ୍ସନ୍ସ ଟିକେ ଆସିଯାଏ।
ସାର୍, ଜଣାପଡ଼ିଲାଣି କିଛି ଜିଲ୍ଲାରେ କେତେ ଅଛନ୍ତି ବୋଲି ସେମିତି କିଛି ଜଣା?
ସେ ଫାଇନାଲ୍ ଫିଗର ଆମେ ଇନଷ୍ଟ୍ରକ୍ସନ୍ସ ହିସାବରେ ଆମେ ଦେବୁ।
ତଥାପି ସାର୍, କ'ଣ ରହିବ ମାନେ ପରାମର୍ଶ ରହିବ ସ୍ଥାନୀୟ ଲୋକଙ୍କୁ?
ସ୍ଥାନୀୟ ଲୋକଙ୍କୁ ଆମର ଗୋଟିଏ ପରାମର୍ଶ ଅଛି, ବିଲକୁଲ ପ୍ୟାନିକ୍ କରିବାର କୌଣସି କାରଣ ନାହିଁ। ଆଣ୍ଡ ଯଦି କୌଣସି ଏମିତି ଅବନର୍ମାଲ କି କିଛି ଯଦି ତାଙ୍କ ନଜରରେ କିଛି ଆସୁଛି ତ ଇମିଡ଼ିଏଟଲି ସ୍ଥାନୀୟ ପୋଲିସ ଷ୍ଟେସନକୁ ସେମାନେ ଅବଗତ କରାନ୍ତୁ। ଆଣ୍ଡ ପୁରୀ ପୋଲିସ ତରଫରୁ କି ବିଭିନ୍ନ ସିକ୍ୟୁରିଟି ଏଜେନ୍ସିଜ୍ ତରଫରୁ ଯାହା ନିର୍ଦ୍ଦେଶନାମା ଦିଆହେଉଛି ତାକୁ ପାଳନ କରନ୍ତୁ।
Thank you.
ଭିନୀତ ଅଗ୍ରଓ୍ବାଲଙ୍କ ପ୍ରତିକ୍ରିୟା ଥିଲା। ଚାରୋଟି ବଡ଼ କଥା ସେ କହିଲେ। ଦର୍ଶକ ବନ୍ଧୁ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରେକିଂ ପଏଣ୍ଟସ୍ ତାକୁ ଆପଣ କହିପାରନ୍ତି। ପ୍ରଥମ କଥା ହେଲା, ଆପଣଙ୍କର ଷ୍ଟେଟ୍ ଆଉ ସେଣ୍ଟର ଏଜେନ୍ସିର କୋଅର୍ଡିନେସନରେ ବର୍ତ୍ତମାନ ପୁରୀର ଯିଏ ୟୁଟ୍ୟୁବର ଥିଲେ ପ୍ରିୟଙ୍କା, ତାଙ୍କ ସମ୍ପର୍କରେ ଯାଞ୍ଚ ଚାଲିଛି। ଏକ କାମ ଚାଲିଛି, କନକ୍ଲୁଜନରେ ପହଞ୍ଚି ନାହୁଁ। ବିଭିନ୍ନ ଏଜେନ୍ସି ଆମ ସମ୍ପର୍କରେ କଥାବାର୍ତ୍ତାରେ ଅଛନ୍ତି, ଟଚ୍ରେ ଅଛନ୍ତି, ଇନଫର୍ମେସନ୍ ସେୟାରିଂ ଚାଲିଛି। ଏ ହେଲା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଲା, ପ୍ରିୟଙ୍କାଙ୍କର ସୋସିଆଲ ମିଡ଼ିଆରେ ପଡ଼ିଥିବା ଭିଡ଼ିଓ, ତାର ସୋର୍ସ, ତାକୁ ଯାଞ୍ଚ କରାଯାଉଛି। ପଏଣ୍ଟ ନମ୍ବର 3 ହେଲା ଫାଇନାନ୍ସିଆଲ ପାର୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟସ୍, ତାଙ୍କୁ କିଛି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି କି, କୌଣସି ପ୍ରକାରର ତାଙ୍କ ସହିତ ଜ୍ୟୋତିଙ୍କ ଆକାଉଣ୍ଟରୁ ଟଙ୍କା ବା ଅନ୍ୟ କାହା ଆକାଉଣ୍ଟରୁ ଟଙ୍କା, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଦେଶ ଭିତରେ, ଦେଶ ବାହାରୁ କେଉଁଠି ବି କିଛି ହେଇଛି କି, ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 4 ହେଲା ଇନକ୍ୱାରି ପ୍ରୋସେସ୍ରେ ସେ କୋଅପରେଟ୍ କରୁଛନ୍ତି ବୋଲି ଯାହା ପୁରୀ ଏସପି ଉଲ୍ଲେଖ କଲେ। ଶ୍ରୀମନ୍ଦିରର ସୁରକ୍ଷା ସବୁଠୁ ହାଇଏଷ୍ଟ ପ୍ରାୟୋରିଟି। ବର୍ତ୍ତମାନ ସମୟରେ ଆମେ ତଦନ୍ତ ପୁରାପୁରି ଭାବରେ ଜାରି ରହିଛି ବା ଜ୍ୟୋତିଙ୍କ ସମ୍ପର୍କରେ ସେ କେବେଠୁ ଆସିଲେ, ତାଙ୍କ ସହିତ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, ଟଙ୍କା କାରବାର କେତେ ହେଇଛି, କେଉଁଠୁ କେଉଁଠୁ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ଏସବୁ କଥା ପୁରୀ ପୁଲିସ ଅନ୍ୟାନ୍ୟ ଏଜେନ୍ସି ସହିତ ସେମାନେ ଆଲୋଚନା କରି ଯାଞ୍ଚ କରି ଆଗକୁ ବଢ଼ୁଛନ୍ତି।